ନମସ୍କାର ବନ୍ଧୁମାନେ, ସିଷ୍ଟମ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆମେ ଗୋଟେ ଭିଡ଼ିଓରେ ଦେଖେଇଥିଲେ ଘୋରଡ଼ିଆ ଗ୍ରାମ ଯାଇଥିଲେ। ତ ଆଜି ଆମେ ସେ ଘୋରଡ଼ିଆ ଗ୍ରାମରେ ଥିବା ମଠ ମନ୍ଦିର ଦର୍ଶନ କରିବା। ଇଏ ହେଉଛନ୍ତି ରାଧା ମୋହନ ମଠ। ତ ଏଇ ଗ୍ରାମରେ ଦୁଇଟି ମଠ ଅଛି, ରାଧାମୋହନ, ରାଧାକାନ୍ତ। ତ ଏଇ ହେଉଛନ୍ତି ରାଧାମୋହନ ମଠ, ବହୁତ ପୁରାତନ ମଠ। ଯଦି ଆପଣ ସେ ଘୋରଡ଼ିଆ ଗ୍ରାମର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ I ବଟନରେ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ମନ୍ଦିର, ଆମର ଏଇ ମଠର ଦୃଶ୍ୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖାଉଛି ଟୋଟାଲ୍ ପୁରା। ମୁଁ ଆପଣଙ୍କୁ ଟୋଟାଲ୍ ମଠ ଦେଖେଇବି, ଦେଖନ୍ତୁ। ତ ଆମେ ଏଇ ଭିଡ଼ିଓକୁ ଆମେ ଦୁଇଟି ଭିଡ଼ିଓ କରିବା। ଏଇଟା ହେଉଛି ପାର୍ଟ 1, ଆଉ ପାର୍ଟ 2ଟି ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ମୁଁ ଆମର ମଠର ଚାରିପଟ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ। ଚାରିଆଡ଼େ ଗଛ ମଧ୍ୟ ପରିପୂର୍ଣ୍ଣ ଅଛି। ଦେଖନ୍ତୁ, ଏ ହେଉଛି ମଠ। ଭାଇ, ଆପଣଙ୍କ ନାଁ?
ପ୍ରଦୀପ କୁମାର ସାହୁ।
ଏଇ ମଠ ନାଁ କ'ଣ କହିଲେ?
ରାଧା ମନ୍ଦିର ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଏ ମଠ କେମିତି କ'ଣ, ଇତିହାସ କେମିତି କ'ଣ ଟିକେ ଜାଣିଛନ୍ତି, କହିପାରିବେ?
ତ ଠାକୁରଙ୍କ ବହୁତ ଜମି ଅଛି ଏଠୁ, ଅନୁଷ୍ଠାନ ସେ ସେମିତି ଜମି ଖାଇ ଚାଲିଛନ୍ତି। ତାପରେ ଯେମିତି ନୀତି ହେବା କଥା ଦିଅଙ୍କ ସେମିତି ହେଉଛି।
କେଉଁ ରାଜା କରିଥିଲେ, କେମିତି କ'ଣ ଅଛି ଜାଣିଛନ୍ତି?
ନା।
ଭାଇନା ଜାଣିଥିବେ ନାଇଁ କି? ଠିକ୍ ଅଛି ଭାଇ, ଧନ୍ୟବାଦ। ତ ସିଏ ଏ ଭାଇ ଆମର ତ ଗ୍ରାମବାସୀ ଭାଇ ଥିଲେ, ତ ସେ ଆମର କହିପାରିଲେନି, ତ ଆମେ ଭାଇନାଙ୍କୁ ପଚାରିବା। ତ ତେବେ ଚାଲନ୍ତୁ ଆମେ ରାଧାମୋହନ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, ତ କୁହାଯାଏ ଇଏ ହେଉଛନ୍ତି ଦୁଇ ଭାଇ, ଇଏ ହେଉଛନ୍ତି ରାଧାମୋହନ, ଆଉ ଗୋଟେ ମଠ ଆମେ ଦର୍ଶନ କରିବା, ସେ ହେଉଛନ୍ତି ରାଧାକାନ୍ତ, ଦୁଇ ଭାଇ। ଦୟାଣଚୋରି ଯାତ୍ରାରେ ଠାକୁର ଯାଆନ୍ତି ମେଳନ ପଡ଼ିଆକୁ, ଯେଉଁଠି ଆମର ଦୟାଣଚୋରି ହୁଏ। ତ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ରାଧାମୋହନ ମଠକୁ ଆସିଥିଲେ ଘୋରଡ଼ିଆ ଗ୍ରାମର, ତ ଏଠାରେ ମନ୍ଦିରର ଆମର ସେ ମଠର ଭାଇନା ଅଛନ୍ତି, ପଚାରିବା। ଭାଇ ନମସ୍କାର, ଆପଣଙ୍କ ନାଁ?
ନାରାୟଣ ଦାସ।
ଆଚ୍ଛା, ମାନେ ଏଇ ଯେଉଁ ମଠ, ଏ ମଠ କେମିତି କ'ଣ, ଇତିହାସ ଟିକେ କହିବେ କି?
ଏ ମଠ ତ ମାନେ ପୂର୍ବରୁ ଏ ତ ମାନେ ମଠ ଇଏ, ତାପରେ ମଠ ତ ସବୁ ପ୍ରକାର ମାନେ ଚଳିବା ସୁବିଧା, କିଛି ଅସୁବିଧା ନାହିଁ ଆଉ କ'ଣ।
କେଉଁ ରାଜା କରିଥିଲେ ସେମିତି କ'ଣ ଜାଣିଛନ୍ତି?
ଏ ତ ରାଜା ମଠ ନୁହଁ, ଇଏ ହେଉଛି କ'ଣ ବୈଷ୍ଣବ ଗାଦି। ସେଟା ଗୋଟେ ଘରୋଇ ମଠ ହିସାବ ଆଉ କ'ଣ।
ଏଠି କିଏ ମାନେ ରାଧାକୃଷ୍ଣ ମହାପ୍ରଭୁ ପୂଜା ହେଉଛନ୍ତି? ଆଉ ଏଠି କ'ଣ ନୀତି ଭୋଗରେ କେମିତି କ'ଣ ହେଉଛି ୟାର? ୟାର କେମିତି କ'ଣ ପର୍ବପର୍ବାଣୀ କେମିତି କ'ଣ ହେଉଛି?
ପର୍ବ ସବୁ ବର୍ଷକ 12 ମାସ ଯେତେ ସବୁ ରାଧା ଅଷ୍ଟମୀ, କୃଷ୍ଣ ଜନ୍ମ, ଦଳାଚୋରି ଯାତ୍ରା, ତାପରେ ଏଇଠୁ କାଲି ବସନ୍ତ ପଞ୍ଚମୀ ସବୁ ହେଉଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଯେ ଆମର ଦୁଇଟି ମଠ ଅଛି, ଏ ରାଧାମୋହନ ଆଉ ଗୋଟେ ରାଧାକାନ୍ତ।
ରାଧା।
ଇଏ କ'ଣ ଦୁଇ ଭାଇ ନା କ'ଣ?
ହଁ, ଇଏ ବଡ଼ ଭାଇ, ସେ ସାନ ଭାଇ।
ଠିକ୍ ଅଛି ଭାଇ, ଧନ୍ୟବାଦ, ନମସ୍କାର। ଚାଲନ୍ତୁ ଯିବା। ତେବେ ଦେଖନ୍ତୁ, ଇଏ ରାସ୍ତାର ବାଁ ପାର୍ଶ୍ୱରେ ଥିବା ଦୋଳବେଦୀ। ଏ ମଧ୍ୟ ଦେଖନ୍ତୁ ଗୋଟେ ମନ୍ଦିର। ଦେଖନ୍ତୁ, ଏ ମହାବୀରଙ୍କ ମନ୍ଦିର। ଯେହେତୁ ଦ୍ୱିପ୍ରହର ସମୟ ତ ମନ୍ଦିର ପ୍ରହଳ ପଡ଼ିଯାଇଛି। ଏଇ ଠାକୁର ମଧ୍ୟ ବହୁତ ପୁରୁଣା ଠାକୁର ମହାବୀର। ଦେଖନ୍ତୁ, ଇଏ ହେଉଛନ୍ତି ସୋମନାଥ ଦେବ ମହାଦେବଙ୍କର ମନ୍ଦିର। ଏଠାରେ ମଧ୍ୟ ମା ଚର୍ଚ୍ଚିକା ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ଦୃଶ୍ୟ ଦେଖାଉଛି। କୁହାଯାଏ ଇଏ ଯେ ଆମର ଜଗନ୍ନାଥଙ୍କ ମନ୍ଦିର ପୂର୍ବର ଏହି ମନ୍ଦିର, ଯେ ସୋମବଂଶୀର ରାଜାମାନେ ହିଁ ଏ ମନ୍ଦିର ନିର୍ମାଣ କରିଥିଲେ। ଦେଖନ୍ତୁ, ଏ କୂଅ ମଧ୍ୟ ବହୁତ ପୁରାତନ କୂଅ। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମା ଚର୍ଚ୍ଚିକାଙ୍କୁ ଦର୍ଶନ କରନ୍ତୁ। କୁହାଯାଏ ଯେ ଏଇ ମନ୍ଦିରକୁ କଳା ପାହାଡ଼ ଆକ୍ରମଣ କରିଥିଲା, ଯାହାକି ଏଠାରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଗଣେଶ ମହାପ୍ରଭୁ ଏବଂ କାର୍ତ୍ତିକ ମହାପ୍ରଭୁଙ୍କର ମୂର୍ତ୍ତିକୁ ଭାଙ୍ଗି ଦେଇଥିଲା କଳା ପାହାଡ଼। ମା ଚର୍ଚ୍ଚିକାଙ୍କୁ ମଧ୍ୟ ସେ ମାନେ ଫୋପାଡ଼ି ଦେଇଥିଲା କଳା ପାହାଡ଼ ଆକ୍ରମଣ କରିକିରି। ଦେଖନ୍ତୁ, ମନ୍ଦିର ଚାରିପଟ ଦୃଶ୍ୟ ଦେଖନ୍ତୁ। ଚାରିପଟେ ଚାରୋଟି ମନ୍ଦିର, ମଝିରେ ମୁଖ୍ୟ ମନ୍ଦିର ଅଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହିଛି, ରାଜାଜାଡ଼ ସମୟର ମନ୍ଦିର ବହୁତ ନିଆରା, ଯାହା କେବଳ ପଥର ଅଠାରେ ହେଇଥାଏ, ବହୁତ ସୁନ୍ଦର କାମ ହୋଇଥାଏ। ଦେଖନ୍ତୁ ଦୋଳବେଦୀ। ମନ୍ଦିର ଶୀର୍ଷ ଭାଗ ଦେଖନ୍ତୁ।
କିନ୍ତୁ ଏ ଯେଉଁ ଗଣେଶ ମହାପ୍ରଭୁଙ୍କର ଭାଙ୍ଗି ଯାଇଛନ୍ତି, ଏ କଳା ପାହାଡ଼ ଭାଙ୍ଗି ଦେଇଥିଲା। ଦେଖନ୍ତୁ, ଏଠାରେ କାର୍ତ୍ତିକ ମହାପ୍ରଭୁ ନାହାନ୍ତି, ଯାହାକି କଳା ପାହାଡ଼ ଫୋପାଡ଼ି ଦେଇଥିଲା ବୋଲି ମଧ୍ୟ ମାନ୍ୟତା ଅଛି। ଆକ୍ରମଣ କରିକି ଭାଙ୍ଗି ଦେଇଥିଲା ମୂର୍ତ୍ତିକି। ପାଦକୁଣ୍ଡ ମା ପାର୍ବତୀଙ୍କୁ ଦେଖନ୍ତୁ। ଚାରିପଟର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଯଜ୍ଞ ମଣ୍ଡପ। ଦେଖନ୍ତୁ ପାଦ ଚିହ୍ନ।
ତ ଆମେ ଯେଉଁ ଆସିଛେ ସୋମନାଥଙ୍କ ଠାକୁରଙ୍କ ପାଖକୁ ଆସିଛେ, ତ ଏଠାରେ ଆମର ମନ୍ଦିର ଭାଇନା ଅଛନ୍ତି, ପଚାରିବା।
ପାଦ ଚକ୍ର ଚିହ୍ନ।
ଭାଇ ନମସ୍କାର। ଭାଇନା, ଆପଣଙ୍କ ନାଁ?
ନା, ତପନ କୁମାର ମହାପାତ୍ର।
ଆଚ୍ଛା, ମାନେ ଏ ଯେଉଁ ମନ୍ଦିର, ଏ ତ ରାଜା ରାଜବାଡ଼ା ସମୟର ମନ୍ଦିର, ଏ ମନ୍ଦିର ଇତିହାସ ବିଷୟରେ କ'ଣ କହିପାରିବେ, କେମିତି କ'ଣ ହେଇଥିଲା?
ଆମର ଇଏ ମନ୍ଦିର ହେଉଛି 1100 ଶତାବ୍ଦୀର, ବହୁ ପୁରାତନ। ଜଗନ୍ନାଥ ମନ୍ଦିର ପୂର୍ବରୁ ଇଏ ମଧ୍ୟ କରାହେଇଛି। ତାପରେ ଇଏ ପଞ୍ଚଲିଙ୍ଗେଶ୍ୱର ହେବାର ଥିଲା, କିନ୍ତୁ କାଳକ୍ରମେ କ'ଣ ହେଇଛି ତା ବି ଏପର୍ଯ୍ୟନ୍ତ କିମ୍ବଦନ୍ତୀ ନାହିଁ। ତାପରେ ସେ ଲିଙ୍ଗ ରହିଛନ୍ତି ଗୋଟିଏ ଇଏରେ, ଆଉ ଚତୁଃପାର୍ଶ୍ୱ ଯେଉଁ ଚାରି ଲିଙ୍ଗ, ସେଥିରେ ଲିଙ୍ଗ ନାହାନ୍ତି।
ନା, ପ୍ରଥମ ନାହାନ୍ତି ନା ନାଇଁ ମନକୁ?
ନା, ପ୍ରାୟ ପ୍ରଥମରୁ
ନାହାନ୍ତି।
ହଁ, ତାପରେ କଳା ପାହାଡ଼ ସମୟରେ ଆସିକି ଏଗୁଡ଼ା ଭଙ୍ଗା।
କଳା ପାହାଡ଼ ଭାଙ୍ଗି ଦେଇଛନ୍ତି ନାଇଁ କି? ମାନେ ଯୋଉ ଆମର କାର୍ତ୍ତିକଙ୍କୁ ଭାଙ୍ଗି ଦେଇଛନ୍ତି।
ଇଏରେ କାର୍ତ୍ତିକ, ଗଣେଶ, ପାର୍ବତୀ ଏ ମନ୍ଦିର ନାହିଁ। ତାପରେ ଚର୍ଚ୍ଚିକାଙ୍କର ମନ୍ଦିରରେ ଚର୍ଚ୍ଚିକାଙ୍କୁ ବି ଭାଙ୍ଗି ଦେଇଛି।
କଳା ପାହାଡ଼।
ହଁ,
କୋଉ ରାଜା ତିଆରି କରିଥିଲେ ଆକୁ?
ଆଙ୍କୁ ଆମର ସୋମବଂଶୀ ରାଜାଙ୍କ ଇଏରେ ସୋମନାଥ ଅଛନ୍ତି, ସୋମବଂଶୀ ରାଜାଙ୍କ ସମୟରେ ତିଆରି ହେଇଛି ବୋଲି।
ଠାକୁର କ'ଣ ପାତାଳ ଭିଟା ନା ନାଇଁ ସ୍ଥାପିତ?
ପାତାଳ।
ପାତାଳ ଭିଟା।
ପାତାଳ।
ହଁ, ଠିକ୍ ଅଛି ଭାଇ, ଆମେ ଟିକେ ଦର୍ଶନ କରିଦେବା ଠାକୁରଙ୍କୁ। ନମସ୍କାର।
ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ, ସୋମନାଥ ମହାଦେବଙ୍କୁ। ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱୟଂ ମହାଦେବ ସୋମନାଥ। ଦେଖନ୍ତୁ, ତ ଆମେ ଯଦି ଦୁଇଟି ଭିଡ଼ିଓ ଦୁଇଟି ମଠ ଦେଖିବା ତ ଭିଡ଼ିଓ ବହୁତ ଲଙ୍ଗ ହୋଇଯିବ। ତ ଆମେ ଅଲଗା ଅଧ୍ୟାୟରେ ଆମର ଯେଉଁ ରାଧାକାନ୍ତ ମଠ ଠାକୁରଙ୍କୁ ଦର୍ଶନ କରିବା। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ କରିବେ। ତ ଅଲଗା ଭିଡ଼ିଓରେ ଆମେ ଦେଖିବା ରାଧାକାନ୍ତ।